ଆଚ୍ଛା, ଏଇଟା ଜଣେ ପଚାରୁଛ, ଅବକ୍ଷେପଣ ପ୍ରତିକ୍ରିୟା କହିଲେ କଣ ବୁଝ, ଉଦାହରଣ ଦେଇ ବୁଝାଅ। ତ ଅବକ୍ଷେପଣ ପ୍ରତିକ୍ରିୟା କାହାକୁ କହିବା? ଯୋଉଥିରେ ଗୋଟେ ଅବକ୍ଷେପ ସୃଷ୍ଟି ହବ। ତ ତାର ଡେଫିନେସନକୁ ଏମିତି ଲେଖିପାରିବ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ଅଦ୍ରାବ୍ୟ ଲବଣ ସୃଷ୍ଟି ହୁଏ, ତାକୁ ଆମେ ଅବକ୍ଷେପଣ ପ୍ରତିକ୍ରିୟା ବୋଲି କହିବା। ଅଦ୍ରାବ୍ୟ ଲବଣ ମାନେ କଣ? ଇନସଲ୍ୟୁବଲ ସଲ୍ଟ। ଗୋଟେ ଜିନିଷ, ଗୋଟେ ସଲ୍ଟ କି ଗୋଟେ ପଦାର୍ଥ ଅଛି ଯୋଉଟା ତମର ଦ୍ରବଣରେ ଦ୍ରବୀଭୂତ ହେଉନି। ତ ଦ୍ରବୀଭୂତ ନହେଲେ କଣ ହବ? ତଳେ ବସିଯିବ। ଯେମିତି ପାଣିରେ ମୁଁ ବାଲି ମିଶେଇ ଦେବି, ବାଲିଟା କଣ ପାଣିରେ ଦ୍ରବୀଭୂତ ହବ କି? ବାଲିଟା ପାଣି ତଳେ ବସିଯିବ। ତ ସେଇଭଳିଆ ଜିନିଷକୁ ଅବକ୍ଷେପ ବୋଲି କହନ୍ତି, ଅବକ୍ଷେପ ବା ପ୍ରେସିପିଟେଟ। ଆଉ ସେଇ ପ୍ରତିକ୍ରିୟାକୁ ଯଦି ଗୋଟେ ପ୍ରତିକ୍ରିୟାରେ ସେଇଭଳିଆ ଜିନିଷ ତିଆରି ହେଲା, ଆମେ ତାକୁ ଅବକ୍ଷେପଣ ପ୍ରତିକ୍ରିୟା ବୋଲି କହିବା। ହେଲା? ତ ଯୋଉଠି ଏମିତି ରିଆକ୍ସନ ହେଲା ଆଉ ସେଥିରୁ ଗୋଟେ ଅଦ୍ରାବ୍ୟ ଲବଣ ତମେ ପାଇଲ, ତାକୁ ତମେ ଅବକ୍ଷେପଣ ପ୍ରତିକ୍ରିୟା ବୋଲି କହିବ। ତ ଏଇଟା ଗୋଟେ ଉଦାହରଣ ଅଛି, ଏଭଳିଆ ଆଉ ଦି ତିନିଟା ଉଦାହରଣ ତମ ବହିରେ ବି ଅଛି। ସେ ରିଆକ୍ସନ ସବୁ ଟିକେ ମନେ ରଖିବାର ଅଛି। ତ ଏଠି କହିଛି, ବେରିୟମ କ୍ଲୋରାଇଡରେ ସୋଡିୟମ ସଲଫେଟ ମିଶେଇଲେ ସେଥିରୁ ଆମେ ପାଉଛେ ବେରିୟମ ସଲଫେଟର ଅବକ୍ଷେପ ଆଉ ସୋଡିୟମ କ୍ଲୋରାଇଡର ଦ୍ରବଣ। ତ ତାକୁ ଯଦି ଇକ୍ୱେସନ କରିକି ଲେଖିବ, ସେଟା ଏଇଭଳିଆ ଦେଖାହବ। ବେରିୟମ କ୍ଲୋରାଇଡ ହେଲା BaCl2, sodium sulphate ହେଲା Na2SO4। ସେଥିରୁ ଆମେ ପାଇଲେ କଣ କଣ? ବେରିୟମ ସଲଫେଟ, BaSO4 ଆଉ ସୋଡିୟମ କ୍ଲୋରାଇଡ NaCl। ତ ଏଠି ଗୋଟେ ଜିନିଷ ଖାଲି ଲକ୍ଷ୍ୟ କର, ଏଇ ଯୋଉ Na2SO4 ନେଇଛ କି BaCl2 ନେଇଛ କି NaCl ଯୋଉ ଆସିଲା, ଏଇଗୁଡା ସବୁ ଦ୍ରବଣୀୟ। ତ ଯେହେତୁ ଏଗୁଡାକ ଦ୍ରବଣୀୟ ହେଇଛି, ମାନେ ଜଳରେ ଦ୍ରବୀଭୂତ ହେଇକି ରହୁଛି, ସେଥିପାଇଁ ତା ସାଇଡରେ ବ୍ରାକେଟରେ AQ ଲେଖା ହଉଛି। AQ ଲେଖିବାର ଅର୍ଥ ଆକ୍ୱସ୍। ଆକ୍ୱସ୍ ମାନେ ଏଟା ଜଳରେ ଦ୍ରବଣୀୟ ହେଲା। କିନ୍ତୁ BaSO4 ସାଇଡରେ ଆମେ S ବୋଲି ଲେଖୁଛେ। S ମାନେ ସଲିଡ। ତ ସେଟା ଦ୍ରବୀଭୂତ ହଉନି କି ଆକ୍ୱସ୍ ଷ୍ଟେଟରେ ରହୁନି, ସେଟା ଗୋଟେ କଠିନ ଅବସ୍ଥାରେ ରହୁଛି। ତ କଠିନ ଅବସ୍ଥାରେ ରହିଲା ମାନେ ଜଳ ତଳେ ସେଟା ବସିଯିବ। ତ ଏଇଟା ହଉଛି ଆମର ଅବକ୍ଷେପ, ଇଂଲିଶରେ ତାକୁ କହିବା ପ୍ରେସିପିଟେଟ। ତ ଯେହେତୁ ଏମିତି ଗୋଟେ ଅବକ୍ଷେପ ସୃଷ୍ଟି ହେଲା, ଏଇ ରିଆକ୍ସନଟାକୁ ଆମେ ଅବକ୍ଷେପଣ ବୋଲି କହିବା। ହେଲା? ତ ଏଇଟା ମାନେ ଏଇ କ୍ୱେଶ୍ଚିନର ଆନ୍ସର ଏତିକି, ଅବକ୍ଷେପଣ କାହାକୁ କହନ୍ତି ଆଉ ଏଇଟା ଅବକ୍ଷେପ କେମିତି ହେଲା, ସେତିକି ବୁଝିପାରିଲ ନା କିଛି କ୍ୱେଶ୍ଚିନ୍ ଯଦି ଡାଉଟ କିଛି ରହିଛି, ଟିକେ ହ୍ୟାଣ୍ଡ ରେଜ୍ କର। ଯୋଉମାନେ ହ୍ୟାଣ୍ଡ ରେଜ୍ କରିବ, ମୁଁ ତମକୁ ପରମିଶନ ଦେବି। ଓକେ।
ସାର୍, କୋଉଟା ଅବକ୍ଷେପ ହେଲା ଜାଣିପାରିଲିନି।
ଯୋଉଟା ଜଳରେ ଅଦ୍ରବଣୀୟ ହେଲା, ତା ସାଇଡରେ ବ୍ରାକେଟରେ ଏସ୍ ବୋଲି ଲେଖାଯିବ। ଏସ୍ ମାନେ solid।
ସେଇଟା ସାର୍ ଅବକ୍ଷେପ ହେଲା।
ହଁ, ତ କୋଉଟା ଅବକ୍ଷେପ ହେଲା ଏଠି?
BSO4।
BaSO4, correct.
ଆଜ୍ଞା, ବୁଝିପାରିଲି।
ପୂର୍ବ ଉଦାହରଣରେ ଯୋଉ ଦେଇଥିଲେ ସିୟୁଟା, ସେଟା ଫାଷ୍ଟରେ ଜାରିତ ହେଲା ନା ସେକେଣ୍ଡ ପର୍ଯ୍ୟାୟରେ ଜାରିତ ହେଲା?
କଣ ପଚାରିଲୁ ବୁଝିପାରିଲିନି। କପରଟା?
ଯୋଉ ଦେଇଥିଲା କପରଟା ଫାଷ୍ଟରେ ଜାରିତ ହେଲା ନା ସେକେଣ୍ଡରେ ଯୋଉ ପ୍ରକ୍ରିୟା ପରେ ଜାରି ହେଲା, ଜାରିତ ହେଲା?
ନାଇଁ, ଜାରିତ ହବାଟା ହିଁ ପ୍ରକ୍ରିୟା। ପ୍ରକ୍ରିୟା ପରେ ଆଗରୁ କଣ?
ଆପଣ ଲେଖିଥିଲେ ତ, ମାନେ ବାଁ ପଟେ ଲେଖିଥିଲେ ତ, ଉତ୍ପାଦରେ ଲେଖିଥିଲେ ଜାରିତ ବିଜାରିତ ବୋଲି।
କଣ ଲେଖିଥିଲି ଏଠି?
ବାଁ ପଟେ ଯୋଉ ଜାରିତ ବିଜାରିତ ବୋଲି ଲେଖା ହେଇଛି ଗୋଟେ।
ହଁ, କପର ଯେହେତୁ ଜାରିତ ହେଲା, ଯିଏ ଜାରିତ ହୁଏ ତାକୁ ଆମେ ବିଜାରକ ବୋଲି କହୁନେ କି?
ଆଜ୍ଞା, ମାନେ ଏଇଟା ପରେ ଜାରିତ ହେଇଛି ନା ଏବେ ପୂର୍ବରୁ ଜାରିତ ହେଇକି ଥିଲା?
ନାଇଁ, ଏଇ ପ୍ରକ୍ରିୟାରେ ସେଟା ଜାରିତ ହେଲା। ଯେହେତୁ ଜାରିତ ହେଲା, ଆମେ ତାକୁ ବିଜାରକ ବୋଲି କହିବା।
ଆଜ୍ଞା।
ମାନେ ସେ
ଏଠି ତ ଚାର୍ଜ ଶୂନ ରହିଛି, ମାନେ ଇଲେକ୍ଟ୍ରନ ତା ସହ ମିଶିକି ଅଛି, ସେଇଟା ଜାରିତ ହେଇଛି।
ହଁ।
ଆଜ୍ଞା।
ସାର୍, ଏଇ ଯୋଉ ଅବକ୍ଷେପଣ ପ୍ରତିକ୍ରିୟାଟା କଲେ, ତ ସେଥିରେ BaSO4 ଟା କେବଳ ଅବକ୍ଷେପ, ଏମିତି ଆଉ କିଛି ପଦାର୍ଥ ଅଛି କି ଯାହାକି ଅବକ୍ଷେପ ରହିପାରିବ?
ବହୁତ ଅଛି। ସିଲଭର କ୍ଲୋରାଇଡ ଅବକ୍ଷେପ, ସିଲଭର ବ୍ରୋମାଇଡ, ବେରିୟମ କାର୍ବୋନେଟ, ବହୁତ ଅବକ୍ଷେପ ଅଛି। ପରେ ପଢିବ।
ସାର୍ ସାର୍, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାର ଗୋଟେ ଉଦାହରଣ ଦିଅନ୍ତୁ।
ଏଇଟା।
ସାର୍, ସୋଡିୟମ ବ୍ରୋମାଇଡ ର ଗୋଟେ ଟିକେ ଲେଖିଦିଅନ୍ତୁ ସାର୍, ସେଇଟା ସଂକେତରେ।
ଦ୍ୱୈତ ବିସ୍ଥାପନର ଆଉ ଗୋଟେ ଉଦାହରଣ ଯୋଉ କହୁଛ, ଏମିତି ଲେଖିପାରିବା। ରହିଥା ଗୋଟେ ସେକେଣ୍ଡ। ମନେକର ସୋଡିୟମ ବ୍ରୋମାଇଡ ଏଥିରେ ମିଶେଇବି AgNO3।
ସୋଡିୟମ ବ୍ରୋମାଇଡ ନେଲେ ହବ, ସୋଡିୟମ କ୍ଲୋରାଇଡ ନେଲେ ବି ହବ। AgNO3 ଯଦି ମିଶେଇବ, ଏଥିରୁ ପାଇବ AgBr। ଏଠି କ୍ଲୋରିନ, ସୋଡିୟମ କ୍ଲୋରାଇଡ ନେଇଥିଲେ AgCl ପାଇଥାନ୍ତି, ପ୍ଲସ NaNO3।
Sir, ଏହା ଡେଫିନେସନ କଣ ହବ?
ହେଲା, ଏଠି ମୋର NaNO3 ଟା ଆକ୍ୱସ୍, ଏଇଗୁଡା ବି ଆକ୍ୱସ୍, ମାନେ ଏଗୁଡା ଦ୍ରବଣୀୟ। କିନ୍ତୁ ସିଲଭର ବ୍ରୋମାଇଡ ଟା ଏଠି ସଲିଡ। ଏଇଟା ହଉଛି ଅବକ୍ଷେପ।
ଆଜ୍ଞା ସାର୍। ସାର୍, ଦ୍ୱୈତ ବିସ୍ଥାପନ ଡେଫିନେସନ ଟିକେ କହିଦେବେ କି?
ଏଇଟା ପରା ଏଇ ଯୋଉ ରିଆକ୍ସନ ଦେଖୁଛ, ଏଠି କଣ ଆୟନ ବିନିମୟ ହେଇଛି, ମାନେ Na2SO4 ର Na ଯୋଡି ହେଇଗଲା କ୍ଲୋରିନ ସହିତ, ସେଥିରୁ ତମେ ପାଇଲ NaCl। ବାକି Na2SO4 ର SO4 ଟା ଯୋଡି ହେଇଗଲା ବେରିୟମ ସହିତ, ସେଥିରୁ ପାଇଲି BaSO4।
ଆଜ୍ଞା ସାର୍।
ତ ୟାର ଗୋଟେ ଆୟନ ତା ସହିତ, ତାର ଗୋଟେ ଆୟନ ୟା ସହିତ, ତାଙ୍କ ଭିତରେ ଆୟନ ଏକ୍ସଚେଞ୍ଜ ହେଲା। ହେଲା, ସେଇଟାକୁ ଏଇ ସେମ ରିଆକ୍ସନକୁ ଆମେ ଦ୍ୱୈତ ବିସ୍ଥାପନ ବୋଲି ବି କହିବା।
ଆଜ୍ଞା ସାର୍, ବୁଝିଲି।
ଗୁରୁଜୀ, ସବୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଗୋଟେ ଅବକ୍ଷେପଣ ପ୍ରତିକ୍ରିୟା କି?
ସବୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଗୋଟେ ଗୋଟେ ଅବକ୍ଷେପଣ ପ୍ରତିକ୍ରିୟା, ଏହା ପଚାରିଲୁ? ସବୁ ଦ୍ୱୈତ ବିସ୍ଥାପନ ଗୋଟେ ପ୍ରକାରର ଅବକ୍ଷେପଣ ହେଇନପାରେ। ଅବକ୍ଷେପଣରେ ଅବକ୍ଷେପ ସୃଷ୍ଟି ହବା ଦରକାର। ହେଲା, ତ ତେଣୁ ଏମିତି କହିପାରିବି ଯେ ଅବକ୍ଷେପଣ ପ୍ରତିକ୍ରିୟା ଗୁଡାକ ଦ୍ୱୈତ ବିସ୍ଥାପନ, କିନ୍ତୁ ଏମିତି ବି ଦ୍ୱୈତ ବିସ୍ଥାପନ ହେଇପାରିବ ଯୋଉଗୁଡାକ ଅବକ୍ଷେପଣ ନୁହଁ। ଯଦି ମନେକର ଏଇ ଯୋଉ ପ୍ରଡକ୍ଟଟା ଆସିଲା, ଏଟା ସଲ୍ୟୁବଲ ଅଛି, ମାନେ ଦ୍ରବଣୀୟ ଅଛି, ତାହେଲେ ତ ଆଉ ସେଠି ଅବକ୍ଷେପ ଆସିବନି ନା। ତ ସବୁ ଦ୍ୱୈତ ବିସ୍ଥାପନ ଗୋଟେ ଗୋଟେ ଅବକ୍ଷେପଣ ପ୍ରତିକ୍ରିୟା ହବ, that is not correct.
Sir.
Sir, ଅବକ୍ଷେପଣ ପ୍ରତିକ୍ରିୟାର ଅନ୍ୟ କିଛି ଏକ୍ସାମ୍ପଲ ହେଇପାରିବ କି?
ଏଇ ତଳେ ଗୋଟେ ଲେଖିଲି ପରା, ଏମିତି ଆହୁରି ବି ହେଇପାରିବ।
ସାର୍।
ହୁଁ, କୁହ।
ସାର୍, ଯୋଉ ଗୋଟେ ଗୋଟେ କ୍ୱେଶ୍ଚିନ୍ ଆସେ ଯେ ତାର ଯୋଉ ଦେଇଥାଏ ପ୍ରତିକାରଟା ଦେଇଦେଇ ତା ଉତ୍ପାଦଟା କଣ ବାହାରିବ, ଆନ୍ସର ଟା ପଚାରିଥାଏ, ଉତ୍ପାଦ କଣ ବାହାରିବ, ସେ ଉତ୍ପାଦଟା ଆମେ କେମିତି ବାହାର କରିବୁ?
ଉତ୍ପାଦକଟା ଯଦି ତମେ ଜାଣିପାରିବ ଏଟା କୋଉ ପ୍ରକାରର ରିଆକ୍ସନ ହଉଛି, ମାନେ ବିସ୍ଥାପନ କି ଦ୍ୱୈତ ବିସ୍ଥାପନ, କଣ ରିଆକ୍ସନ ଟା ହଉଛି, ସେଇଟା ଜାଣିପାରିଲେ ତାପରେ ଆଇଡିଆ ଲଗେଇ ହୁଏ।
ଆଜ୍ଞା।
ହେଲା, ବଟ୍ ସେଟା ମାନେ ତାର ସବୁଠୁ ଭଲ ଆପ୍ରୋଚ ହଉଛି ଆଟଲିଷ୍ଟ ତମ ବହିରେ, ତମର ଟେକ୍ସଟ ଭିତରେ, ମାନେ ଚାପ୍ଟର ଭିତରେ ହଉ କିମ୍ବା ଏକ୍ସରସାଇଜରେ ହଉ, ସେଠି ଯେତିକି ରିଆକ୍ସନ ତମକୁ ଦିଆ ହେଇଛି ଟୋଟାଲ ଗଣିଦବ, 15ଟା ଖଣ୍ଡେ ଥିବ, ସେତିକି ମନେ ରଖିଦେଲେ ଭଲ ଏବେ ପାଇଁ।
ଆଜ୍ଞା।
ହେଲା, ବହୁତ ଜାଗାରେ ଗେସ୍ ମାରିଲେ ଭୁଲ ଭାଲ ବି ହେଇଯାଏ, ତ ସେଥିପାଇଁ ବେଷ୍ଟ ଆପ୍ରୋଚ ହଉଛି ମନେ ରଖିଦିଅ।
ଆଜ୍ଞା।
ଏଇ ଯୋଉ ପାର୍ଟଟା ଦେଖୁଛ, ମାନେ ଏଇ ଯୋଉ ଡିସ୍କସନ ହଉଛି, ଏଇଟା ତମେ ଆଗକୁ ଯେତେବେଳେ ପଢିବ 11 12ରେ, ଏଇଟାକୁ ଇନଅର୍ଗାନିକ କେମିଷ୍ଟ୍ରି ବୋଲି କହନ୍ତି। ତ ଇନଅର୍ଗାନିକ କେମିଷ୍ଟ୍ରିରେ ପ୍ରାୟ ଜିନିଷ, ବହୁତ ଗୁଡେ ଜିନିଷ ମନେ ରଖିବାକୁ ପଡେ, ଜାଣିଥିଲେ ହିଁ ହବ, ନହେଲେ ନାହିଁ। ହେଲା, ତା ଭିତରେ ପ୍ୟାଟର୍ନ କେତେ ଗୁଡେ ଅଛି, ବଟ୍ କମ୍। ସବୁବେଳେ ପ୍ୟାଟର୍ନକୁ ଧରିକି କରିନ ମାନେ ନ ହେଇପାରେ। ପିଲାମାନେ, ତମେ ଚାଟରେ ଯଦି କହୁଥିବ ମତେ ଅନମ୍ୟୁଟ କର ବୋଲି, ମୁଁ ସେଟା ଦେଖୁନି। ତମେ ହ୍ୟାଣ୍ଡ ରେଜ୍ କଲେ ମୁଁ ଜାଣିବି ଯେ କଣ ଡାଉଟ ଅଛି।
ଟିକେ ବୁଝି ହେଲାନି।
କୋଉଟା ବୁଝିପାରିଲନି?
ସାର୍, ଲାଷ୍ଟ ଟା ଟିକେ ବୁଝି ହେଲାନି, ଲାଷ୍ଟ ଲାଇନ ଟା।
ଯୋଉ ତଳ ରିଆକ୍ସନ ଟା?
ଆଜ୍ଞା।
ଏଠି ମୁଁ ଲେଖିଛି NaBr, ମାନେ ସୋଡିୟମ ବ୍ରୋମାଇଡ ଆକ୍ୱସ୍। ଆକ୍ୱସ୍ ମାନେ ସେଟା ଦ୍ରବଣୀୟ। ସେଥିରେ ମିଶେଇଲି AgNO3 ଆକ୍ୱସ୍, ସେ ବି ଦ୍ରବଣୀୟ। ତା ଦେହରୁ ପ୍ରଡକ୍ଟ, ମାନେ ଉତ୍ପାଦ ପଟେ ଆମେ ପାଇଲେ ସିଲଭର ବ୍ରୋମାଇଡ ସଲିଡ। ତ AgBr solid ମାନେ କଣ? ସେଟା ଅଦ୍ରବଣୀୟ, ସେଇଟା ହଉଛି ଆମର ଅବକ୍ଷେପ। ପ୍ଲସ୍ NaNO3, ମାନେ Ag ରେ Br ଯୋଡି ସାରିଲା ପରେ ବାକି ଯାହା ବଳିଲା Na ଆଉ NO3, ତାକୁ ଯୋଡି ଦିଅ, ସେଥିରୁ ସେକେଣ୍ଡ ଉତ୍ପାଦଟା ପାଇଲେ। ଆଉ ସେଟା ବି ଆକ୍ୱସ୍ ଲେଖିଛ, ମାନେ ସେଟା ଦ୍ରବଣୀୟ। ତ ଏଠି ଆମର ଅବକ୍ଷେପ ଆସିଲା କୋଉଟା? AgBr ଏଇଟା ବୁଝିହେଲା?
ଆଜ୍ଞା।
ସାର୍, NaCl plus AgNO3 ଯାହା AgCl plus NaNO3 ଗୋଟେ ଅବକ୍ଷେପଣ ପ୍ରତିକ୍ରିୟା ହବ କି ନାହିଁ?
ୟେସ୍, ହବ, କହିଲି ପରା। ଯେତେବେଳେ NaBr AgBr equation ଟା ଲେଖୁଥିଲି, ଏଠି ତମକୁ କହିଲିନି ଏଠି କ୍ଲୋରିନ ବି ଲେଖିପାରିବ? ତେଣୁ ହବ, ୟେସ୍। ଓକେ, ଚଲୋ ନେକ୍ସଟ ଡାଉଟ କୁ ଯିବା। ଆଚ୍ଛା, ନେକ୍ସଟ ଡାଉଟ ରେ ଏଠି ମାନେ ଦି ତିନିଟା କ୍ୱେଶ୍ଚିନ୍ କୁ ଯୋଡି ଦେଇଛି ମୁଁ। ଏଇ କ୍ୱେଶ୍ଚିନ୍ ଗୁଡାକ ତମ ସଂକ୍ଷାରଣ ଆଉ ଯୋଉ ସଢା ଅବସ୍ଥା, ସଢା ବା ରହଣିଆ ଅବସ୍ଥା, ତା ଉପରେ ଅଛି। ତ ଏଠି ବେସିକାଲି କଣ ହେଇଛି, ଯୋଉ ଡାଉଟ ପଚାରିଛ, ସଂକ୍ଷାରଣର ଡେଫିନେସନ ପଚାରିଲେ କଣ ଲେଖିବ, ରହଣିଆ ଅବସ୍ଥା କଣ ଲେଖିବ, ଆଉ ତାକୁ ନେଇକି ଏମିତି ରିଜନିଂ, ଲୌହ ନିର୍ମିତ ପଦାର୍ଥ ଉପରେ କାହିଁକି ରଙ୍ଗ ଲଗାଯାଏ, ତୈଳ ବା ଚର୍ବିଯୁକ୍ତ ଖାଦ୍ୟ ସାମଗ୍ରୀ ଥିବା ଡବା ମଧ୍ୟରେ ନାଇଟ୍ରୋଜେନ ଗ୍ୟାସ କାହିଁକି ପ୍ରବେଶ କରାଯାଏ, ଏଇ ଟାଇପର କ୍ୱେଶ୍ଚିନ୍ ବି ୟାରି ସହିତ ଲିଙ୍କଡ। ତ ସଂକ୍ଷାରଣ ବା କୋରୋଜନ ମାନେ କଣ, ତା ଡେଫିନେସନ ଏଇଆ: ଜଳୀୟ ବାଷ୍ପ, ଅମ୍ଳଜାନ ଓ ଅମ୍ଳ ଇତ୍ୟାଦି ସହିତ ରାସାୟନିକ ପ୍ରତିକ୍ରିୟା କରିବା ଦ୍ୱାରା ଧାତୁ ଗୁଡ଼ିକର ଧୀରେ ଧୀରେ କ୍ଷୟ ଘଟେ। ତ ଏମିତି କ୍ଷୟ ତମ ଦୈନନ୍ଦିନ ଜୀବନରେ ତମେ ଦେଖୁଛ ନା, ଲୁହାରେ କଳଙ୍କି ଲାଗିଯାଏ ନାଇଁ? ସିଲଭର ଯଦି ଅର୍ଣ୍ଣାମେଣ୍ଟ, ମୁଦି, ଚୁଡ଼ି ଏମିତି ଥିବ, ସେ କିଛି ଦିନ ରହିଲା ପରେ କଳା ପଡିଯାଏ, ମାନେ ତାର ଗୁଣଟା ନଷ୍ଟ ହେଇଯାଉଛି। ତ ସେଇଟାକୁ ଆମେ ସଂକ୍ଷାରଣ ବୋଲି କହୁଛେ। ତ ଏଇଟା କେତେବେଳେ ହବ? ଯଦି ସିଏ ଜଳୀୟ ବାଷ୍ପ, ଅମ୍ଳଜାନ ଏସବୁ ସହିତ କଣ୍ଟାକ୍ଟରେ ଆସିବ, ତାହେଲେ କଳଙ୍କି ଲାଗିବ କି ରୂପା ଉପରେ କଳା ଆସ୍ତରଣ ପଡିବ କି ତମ୍ବା ଉପରେ ସବୁଜ ଆସ୍ତରଣ ପଡିବ, ଏସବୁ ପ୍ରକ୍ରିୟା ହବ। ତେଣୁ ସେଠି କଣ, ଆମେ ଯଦି ଧର ଲୌହ ନିର୍ମିତ ପଦାର୍ଥ ଗୋଟେ ଅଛି, ତା ଉପରେ ରଙ୍ଗ ଲଗେଇଦେଲେ, ତ ତା ଉପରେ ଯଦି ରଙ୍ଗ ଲଗେଇଦେଲ, ରଙ୍ଗର ଗୋଟେ ଆସ୍ତରଣ ସୃଷ୍ଟି ହେଇଗଲା। ତାହେଲେ ଲୁହାଟା ସେ ରଙ୍ଗ ଆସ୍ତରଣ ଭିତରେ ରହିଲା, ତ ସିଏ ଆଉ ତମର ଜଳୀୟ ବାଷ୍ପ କି ଜଳ ସଂସ୍ପର୍ଶରେ କି ବାୟୁ ସଂସ୍ପର୍ଶରେ ଆସିପାରୁନି, ଲୁହାଟା ଡାଇରେକ୍ଟଲି ଏକ୍ସପୋଜ ହଉନି, ତେଣୁ ସେଥିରେ ଆଉ କଳଙ୍କି ଲାଗିବନି। ତ ଧାତୁ ଉପରେ ରଙ୍ଗ ଲଗାଇବା ଦ୍ୱାରା ଏହା ବାୟୁ ଜଳ ସଂସ୍ପର୍ଶରେ ଆସିନଥାଏ, ତେଣୁ ଧାତୁଟିର ସଂକ୍ଷାରଣ ହୋଇନଥାଏ। ଏଇଟା ତାର ରିଜନ କହିପାରିବା। ଆଚ୍ଛା, ସେମିତି ସଢା ଅବସ୍ଥା କି ରହଣିଆ ଅବସ୍ଥା ଯୋଉଟା ରାନ୍ସିଡିଟି, ୟାର ଡେଫିନେସନ ହଉଛି ଆମର ଚର୍ବି ବା ତେଲ ଜାତୀୟ ଖାଦ୍ୟ ବାୟୁ ସଂସ୍ପର୍ଶରେ ଆସିଲେ ଜାରିତ ହେଇଯାଏ। ହେଲା, ସଂକ୍ଷାରଣରେ ଗୋଟେ ଲୁହା ମାନେ ଗୋଟେ ଧାତୁ ସିଏ ଜାରିତ ହଉଛି, ଧାତୁଟା ନଷ୍ଟ ହଉଛି, କିନ୍ତୁ ଏଇଠି ଆମର ଧାତୁ ଇନଭଲଭ ନାହିଁ। ଏଠି ଆମର ଚର୍ବି ବା ତେଲ ଜାତୀୟ ଖାଦ୍ୟ ବାୟୁ ସଂସ୍ପର୍ଶରେ ଆସିଲେ ଜାରିତ ହୋଇଯାଏ, ଫଳରେ ତାର ଗନ୍ଧ ସ୍ୱାଦ ବଦଳି ସେଥିରୁ ରହଣିଆ ଗନ୍ଧ ବାହାରେ। ହେଲା, ଯଦି ପୁରୁଣା ମିକ୍ସଚର କୋଉଠି ଖାଇଥିବ, ମାନେ ଗୋଟେ ମିକ୍ସଚର କିଣିଦିଅ, ଟିକେ 100 ଗ୍ରାମ ମିକ୍ସଚର କିଣିଦିଅ, ତାକୁ 2 ମାସ ରଖିକି ଖାଲି ଚାଖିବ, ରହଣିଆ ଗନ୍ଧଟା କଣ ଜାଣିପାରିବ। ତ ଏଇଟା ହଉଛି ସଢା ଅବସ୍ଥା ବା ରାନ୍ସିଡିଟି, ରହଣିଆ ଅବସ୍ଥା ବି ତାକୁ କହିବା। ତ ଯୋଉଠି ତୈଳ ଚର୍ବିଯୁକ୍ତ ଖାଦ୍ୟ ସାମଗ୍ରୀ ଡବା ଭିତରେ ରହୁଛି, ସେ ଡବା ତମର ଯେମିତି ଚିପ୍ସର ପ୍ୟାକେଟ, ଚିପ୍ସ ପ୍ୟାକେଟ ଭିତରେ ନାଇଟ୍ରୋଜେନ ଗ୍ୟାସ ଭର୍ତ୍ତି କରାହେଇଥାଏ। କାହିଁକି? ମୁଁ ଯଦି ଚିପ୍ସ ପ୍ୟାକେଟ ଭିତରେ ନାଇଟ୍ରୋଜେନ ଗ୍ୟାସକୁ ଭର୍ତ୍ତି କରିକି ରଖିଲି, ତାହେଲେ ସିଏ ଆଉ ବାୟୁମଣ୍ଡଳରେ ଥିବା ଅମ୍ଳଜାନ ଅକ୍ସିଜେନ ସଂସ୍ପର୍ଶରେ ଆସିଲାନି। ଯଦି ଅକ୍ସିଜେନ ସଂସ୍ପର୍ଶରେ ନ ଆସୁଛି, ତାହେଲେ ଏଇ ଜାରିତ ହବନି। ତ ଜାରିତ ନହେଲେ ଆଉ ସେଟା ରହଣିଆ ଗନ୍ଧ ସେଥିରୁ ବାହାରିବନି। ତ ତାର ଅନ୍ୟ ଟେକ୍ନିକ ବି ସବୁ ଅଛି। ତମେ ଖାଦ୍ୟ ସାମଗ୍ରୀରେ ପ୍ରତିଜାରକ ବା ଆଣ୍ଟି ଅକ୍ସିଡେଣ୍ଟ ମିଶେଇକି ତାକୁ ସଂରକ୍ଷଣ କରିପାରିବ। ବାୟୁ ସଂସ୍ପର୍ଶରେ ନ ଆସିବା ପାଇଁ ତାକୁ ଗୋଟେ ଏୟାର ଟାଇଟ୍ କଣ୍ଟେନର, ବାୟୁରୋଧୀ ପାତ୍ରରେ ରଖିଲେ ସେଥିରେ ବି ଜାରଣ ପ୍ରକ୍ରିୟା ସ୍ଲୋ ହେଇଯିବ। କିମ୍ବା ଆମେ ଯେମିତି ଚିପ୍ସ ଖୋଳ ଭିତରେ ନାଇଟ୍ରୋଜେନ ଗ୍ୟାସ ପୁରଉଛେ, ତ ସେମିତି ନାଇଟ୍ରୋଜେନ ଗ୍ୟାସ ପୁରେଇକି ବି ତମେ ଜାରଣଟାକୁ ଷ୍ଟପ୍ କରିପାରିବ। ହେଲା, ଏଗୁଡାକ ଷ୍ଟାଣ୍ଡାର୍ଡ ରିଜନିଂ, ତ ଟିକେ ମନେ ରଖିଥିଲେ ଭଲ ଆଉ ଉତ୍ତର କେମିତି କରିବ। ଆଉ ଦେଖିଲ, ଏଥିରେ କିଏ ମାନେ ଏଆ ରିଲେଟେଡ କ୍ୱେଶ୍ଚିନ୍ କାହାର କିଛି ଅଛି ଯଦି ହ୍ୟାଣ୍ଡ ରେଜ କର।
ସାର୍।
କୁହ।
ନାଇଟ୍ରୋଜେନ ଗ୍ୟାସ ବଦଳରେ ଆଉ କଣ ଗ୍ୟାସ ଆମେ ୟୁଜ କରିପାରିବୁ?
ନାଇଟ୍ରୋଜେନ ଛଡା ତମେ ଅନ୍ୟ ଗ୍ୟାସ ୟୁଜ କରିପାରିବ ଯୋଉଟା କି ଖାଦ୍ୟର ଜାରଣ ନ କରେଇବ। ହେଲା?
ଆଜ୍ଞା।
ଯେମିତି ଧର ଆର୍ଗନ ଗ୍ୟାସ ଅଛି, ହିଲିୟମ ଗ୍ୟାସ ଅଛି, ଏମିତି ବହୁତ ଗ୍ୟାସ ଅଛି ଯୋଉଟାକୁ ଇନର୍ଟ ଗ୍ୟାସ କହନ୍ତି, ମାନେ ସେମାନେ କୌଣସି ପ୍ରତିକ୍ରିୟାରେ ଭାଗ ନେବେନି। ତ ଯଦି ସେମାନେ ପ୍ରତିକ୍ରିୟା କରୁନାହାନ୍ତି, ତାହେଲେ ଖାଦ୍ୟର ଜାରଣ ହବନି। କିନ୍ତୁ ନାଇଟ୍ରୋଜେନଟା କଣ ସହଜରେ ମିଳିଯାଏ। ଆମ ବାୟୁମଣ୍ଡଳରେ ନାଇଟ୍ରୋଜେନ କେତେ ପରସେଣ୍ଟ ଅଛି?
70।
78%।
ଆଜ୍ଞା।
ମାନେ 80% ପାଖାପାଖି। ତେଣୁ ନାଇଟ୍ରୋଜେନଟା ଅପେକ୍ଷାକୃତ ମାନେ ତାକୁ କଲେକ୍ଟ କରିବା, ୟୁଜ କରିବାଟା ସହଜ। ହେଲା, ତମେ ଯଦି ହିଲିୟମ ଭର୍ତ୍ତି କରିବ ଚିପ୍ସ ଖୋଳ ଭିତରେ, ରେଡନ ବି କରିପାରିବ, କିନ୍ତୁ ପ୍ରୋବ୍ଲେମ ହଉଛି ତାର କଷ୍ଟ ବହୁତ ଅଧିକା, ଯେହେତୁ ସେଟା ରେୟାର ଜିନିଷ, ସହଜରେ ଆଭେଲେବଲ ନଥାଏ।
ସାର୍, ରେଡନ?
ତେଣୁ ତାକୁ ଯଦି ମୁଁ ୟୁଜ କରିବି, ତାହେଲେ ଚିପ୍ସ ଖୋଳ ଗୋଟେ ହବ 1000 ଟଙ୍କା।
ଚିପ୍ସ ପ୍ୟାକେଟ ଖାଇବ କି?
ନାଇଁ ସାର୍।
ତେଣୁ କଷ୍ଟ, ସେଟା କଷ୍ଟ ଲାଗି ନାଇଟ୍ରୋଜେନଟା ହଉଛି ସବୁଠୁ ଶସ୍ତା ସଲ୍ୟୁସନ। କିନ୍ତୁ ଅକ୍ସିଜେନ ପୁରେଇ ପାରିବନି। ଅକ୍ସିଜେନ ପୁରେଇଲା ମାନେ ଯୋଉଟାକୁ ବନ୍ଦ କରିବାକୁ ଚାହୁଁଥିଲ ସେଇଟା ହେଇଯିବ।
ଆଜ୍ଞା, ବାୟୁ ସଂସ୍ପର୍ଶରେ ନିଆଁ ଲାଗିଯିବ।
ନିଆଁ ଲାଗିବନି, ସେଟା ଧୀରେ ଧୀରେ ଜାରଣ ହୁଏ, ନିଆଁ ଲାଗେନି, ନଷ୍ଟ ହେଇଯିବ ଖାଇବାଟା।
ଆଜ୍ଞା ସାର୍, ରେଫ୍ରିଜରେଟରରେ ଏଇ ଗ୍ୟାସଟା ଥାଏ ସାର୍, ନାଇଟ୍ରୋଜେନ ଗ୍ୟାସ୍?
ନା, ରେଫ୍ରିଜରେଟରରେ ଅଲଗା ଗୋଟେ କୁଲାଣ୍ଟ, ସେଟା CFC କହନ୍ତି, କ୍ଲୋରୋ ଫ୍ଲୋରୋ କାର୍ବନ, ସେଇ ଗ୍ୟାସ ଥାଏ।
ସାର୍, ସଂକ୍ଷାରଣ ଓ ସଢ଼ାବସ୍ଥାରେ ରିଡକ୍ସ ପ୍ରତିକ୍ରିୟା ଘଟେ କି?
ହଁ, ଜାରଣ ହଉଛି ମାନେ ବିଜାରଣ ବି ହଉଥିବ। କେବଳ ଜାରଣ କେବେ ହବନି। ସଂକ୍ଷାରଣ କି ସଢା ଅବସ୍ଥାରେ ଆମେ ଯେମିତି ଲେଖିଲେ, ଆମେ ଲେଖିଲେ କଣ, ଚର୍ବି ବା ତେଲ ବାୟୁ ସଂସ୍ପର୍ଶରେ ଆସି ଜାରିତ ହୁଏ, କି ସେଠି ଆମର ସଂକ୍ଷାରଣରେ ଧାତୁ ଜାରିତ ହୁଏ। ତ ଯଦି ଧାତୁର କି ଚର୍ବି ତେଲର ଜାରଣ ହଉଛି, ତାହେଲେ ନିଶ୍ଚୟ ଗୋଟେ କାହାର ବିଜାରଣ ବି ହଉଛି। କେବଳ ଜାରଣ ପ୍ରକ୍ରିୟା ବୋଲି ସେମିତି କିଛି ନାହିଁ, ସବୁବେଳେ ସେଟା ଏକାଠି ହୁଏ ନା। ତେଣୁ ତାକୁ ତମେ ଜାରଣ ବିଜାରଣ ପ୍ରତିକ୍ରିୟା ବୋଲି କହିପାରିବ।
ସାର୍, ସଂକ୍ଷାରଣର ଇକ୍ୱେସନ ଅଛି କି?
ଇକ୍ୱେସନ ଅଛି, ମାନେ ଆଇରନ ର ଯୋଉ ଲେଖିବ, ଯଦି ଲୁହାରେ ଧର କଳଙ୍କି ଲାଗିଲା, ଲୁହାରେ କଳଙ୍କି ଲାଗିବାର ଯଦି ପୁରା ପ୍ରକ୍ରିୟାଟାକୁ ଦେଖିବ, ତା ଭିତରେ 10-12ଟା ଇକ୍ୱେସନ ହବ।
ଆଜ୍ଞା।
I think ଗୋଟେ ୟୁଟ୍ୟୁବ କ୍ଲାସରେ ସେଟା ଡିଟେଲରେ କଥା ହେଇଥିଲେ, ସେଟା ଜଣେ କିଏ ଡାଉଟରେ ପଚାରିଥିଲ। ତ ଯଦି ସେ କ୍ଲାସ ଟାକୁ ମିସ୍ କରିଛ, ଦେଖିନ କି କଣ ଅସୁବିଧା ହେଇଛି, ତାହେଲେ ଆମେ ଲିଙ୍କ ସେୟାର କରିଦେଇ ପାରିବା ଆଉଥରେ, ହେଲେ ସେଟା ଟିକେ ଦେଖିଦବ ଗୋଟେ ଥର।
ଆଜ୍ଞା ସାର୍, ସେୟାର
ମାନେ ସେଟା କମ୍ପ୍ଲିକେଟେଡ, ଗୋଟେ ମାନେ ଗୋଟେ ରିଆକ୍ସନ ନୁହଁ ସେଟା। ହେଲା, ତା ଭିତରେ ବିଭିନ୍ନ ପ୍ରକାର ରିଆକ୍ସନ ଏକାଠି ହୁଏ।
ସାର୍, ଆମେ କେମିତି ଜାଣିବା ଏଟା ସେ ସଂକ୍ଷାରଣ ହଉଛି ବୋଲି?
ଯୋଉଠି ତମେ ଦେଖିବ ଗୋଟେ ଧାତୁର ଯୋଉଟା ଧାତବ ଗୁଣ ସେଇଟା ହରେଇଲା, ଧାତୁ ତାର ଧାତବ ଔଜ୍ଜଲ୍ୟ ହରେଇଲା, କି ତାର ଯୋଉ ଧାତବ ଗୁଣ ସବୁ କଣ, ମାଲିଏବିଲିଟି ମାନେ ନମନୀୟତା, ତନ୍ୟତା, ଏସବୁ ଗୁଣ ଯଦି ନଷ୍ଟ ହେଲା, ତାହେଲେ ତମେ ଜାଣିବ ଯେ ସେ ଧାତୁଟା ସେଠି ଅକ୍ସିଡାଇଜ ହେଇଯାଉଛି, ଜାରିତ ହେଇଯାଉଛି। ତ ଜାରିତ ହେଇଗଲେ କଣ ହବ? ଧାତୁର ଗୁଣ ଯଦି ହରେଇଲା ସେ, ତାହେଲେ ତାର ଯୋଉ ୟୁଟିଲିଟି ଥିଲା, ବ୍ୟବହାରିତା ଥିଲା, ସେ ବି ହରେଇଲା। ଆମେ ସେଟା ଆଉ ବ୍ୟବହାର କରିପାରିବାନି। ତମେ ସିନା ପିଓର ଲୁହାର ଜିନିଷଟା ଗୋଟେ ଚାମଚ ତିଆରି କରିବ କି ଗେଟ୍ ତିଆରି କରିବ, ଯାହା କରିବ, କଳଙ୍କି ଲାଗିଥିବା ଲୁହାକୁ ତ କେହି ବ୍ୟବହାର କରନ୍ତିନି। ତେଣୁ ଯୋଉଠି ଧାତୁ ନିଜର ଗୁଣ ହରେଇଲା ଆଉ ତା ଦ୍ୱାରା ତାର ବ୍ୟବହାରିତା ନଷ୍ଟ ହେଲା, ସେଇ ପ୍ରକ୍ରିୟା ଗୁଡାକୁ ଆମେ ସଂକ୍ଷାରଣ ବୋଲି କହୁଛେ। ହେଲା, କୋରୋଜନ। କୋରୋଜନ ଟା ଆସିଛି କୋରୋଡ, କୋରୋଡ ମାନେ ନଷ୍ଟ ହେଇଯିବା, ଇଂଲିଶରେ ତାର ଅର୍ଥ ହଉଛି ନଷ୍ଟ ହେଇଗଲା।
ସାର୍, ବ୍ରେଡ ଟା କାହିଁକି ନଷ୍ଟ ହେଇଯାଏ? ବ୍ରେଡ ବହୁତ ଶୀଘ୍ର ନଷ୍ଟ ହେଇଯାଏ।
ସେଇଟା ହଉଛି ତମର ଏଇ ସଢା ଅବସ୍ଥା। ବ୍ରେଡ ର ନଷ୍ଟ ହବାଟା କିନ୍ତୁ ଟିକେ ଅଲଗା। ମାନେ ଏଠି ଚର୍ବି ବା ତେଲ ବାୟୁ ସଂସ୍ପର୍ଶରେ ଆସିକି ଜାରିତ ହେଲା, ଏଇଟାକୁ ସଢା ଅବସ୍ଥା ବୋଲି କହୁଛେ। ବ୍ରେଡ ଯୋଉ ନଷ୍ଟ ହୁଏ, ସେଠି କଣ ହୁଏ, ବ୍ରେଡ ରେ ତମର ଇଏ ଅଛି, ମାନେ ସେଟା ଅଟାରୁ ତିଆରି ନା, ତ ସେଥିରେ ସୁଗାର ଅଛି। ସୁଗାରକୁ ଓଡିଆରେ କଣ କହିବା?
ମିଠା ଅଂଶ।
ମିଠା ଅଂଶ ଅଛି। ତ ସେ ଯୋଉ ମିଠା ଅଂଶଟା, ଯେମିତି ଆମର ଶ୍ୱସନ ପ୍ରକ୍ରିୟାରେ ଗ୍ଲୁକୋଜ ର ଜାରଣ ହେଇକି ସେଥିରୁ CO2 ଆସେ।
Yes sir.
ତ ସେମିତି ସେଥିରେ ଯୋଉ ମିଠା ଅଂଶଟା ଅଛି ବ୍ରେଡ ର, ସେଇଟାର ଜାରଣ ହୁଏ, କିନ୍ତୁ ପାର୍ସିଆଲି ହୁଏ, ପୁରା ହୁଏନି। ତ ତା ଲାଗି କଣ ହବ, ସେଥିରୁ ଜାରଣ ହେଇକି ଯୋଉ ଜିନିଷ ଗୁଡା ତିଆରି ହବ, ସେଗୁଡାକ ଗନ୍ଧ ହୁଏ, ହେଲା। ତ ସେଠି ବି ଯୋଉ ନଷ୍ଟ ହଉଛି, ସେଟା ଗୋଟେ ଜାରଣ ପ୍ରକ୍ରିୟା ଲାଗି ହିଁ ନଷ୍ଟ ହଉଛି। ଓକେ, ତ ଏଇ ୱିକରେ ଯାହା ଡାଉଟ ପଚାରିଥିଲ, ଏତିକି ଡାଉଟଟା ଆସିଥିଲା, ତାର ଡିସ୍କସନ କଲେ। ତ ହୋପଫୁଲି ଯୋଉ ଡିସ୍କସନ ହେଲା, ସେଥିରୁ ଡାଉଟ ତମର କ୍ଲିୟର ହେଇଥିବ। ଆଉ ଯଦି ବାଇଚାନ୍ସ କିଛି ଜିନିଷ ରହିଯାଇଛି ଯୋଉଟା ଆହୁରି କ୍ଲାରିଫାଇ କରିବାକୁ ଚାହୁଁଛ, ତାହେଲେ ତାକୁ ଡାଉଟରେ ପଚାରି ଦିଅ। ଡାଉଟ ଲିଙ୍କ ଯୋଉ ଦିଆହେଇଛି ସେଥିରେ ପଠେଇ ଦିଅ। ତ ନେକ୍ସଟ ୱିକରେ ଆମେ ସେଟାକୁ ଆଉ ଥରେ ଡିସ୍କସ କରିବା। କିମ୍ବା ଯଦି ଆଜିର ଡିସ୍କସନ ଯାହା ହେଲା ସେଥିରେ ବି ଆଉ କିଛି ଫର୍ଦର କ୍ୱେଶ୍ଚିନ୍ ମନକୁ ଆସୁଛି, ତାହେଲେ ତାକୁ ବି ପଠାଅ।